ପଶ୍ଚିମ ଓଡ଼ିଶାରେ ତାଙ୍କର ବହୁତ ନାଁ।
ଆରେ ୟଙ୍ଗ ବାସ୍, ବାସ୍ ନିଅନ୍ତୁ। ହଁ, ପଣ୍ଡା ନିଅ ଭାଇ, ନିଅ। ନଉନାହାନ୍ତି? ସବୁ ନୂଆ ବାହାରିଛ, ଫୁଟେଇକି ବାହାର କରୁନ। ନିଅ, ଆପଣ ମୁଣ୍ଡି ମାରନ୍ତୁ। ଲଗା କରତାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନପତ୍ର ରହିଛି, ପୂର୍ଣ୍ଣ ବିହାରୀ ଦାସଙ୍କର ମାନପତ୍ର ଦିଆଯାଉ। ପୂର୍ଣ୍ଣ ବିହାରୀ ଦାସ ଆମ ଆଜ୍ଞା ଚେୟାରପର୍ସନ ୟୁଥ୍ ୱେଲଫେୟାର ବୋର୍ଡର। ଆମେ ଓଡିଶା ଡିଜିଟାଲ ମିଡ଼ିଆ ଫୁଲତୋଡ଼ା ଉତ୍ତରୀୟ ଦେଇକି ସମ୍ମାନିତ କରନ୍ତୁ।
ଫୁଲତୋଡ଼ା ଦିଅ, ଉତ୍ତରୀୟ ଦିଅ।
ଏହାପରେ କେଦାର ମିଶ୍ର, ଆମର ଯିଏ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ, ଆମେ ମଧ୍ୟ ତାଙ୍କୁ ରାଜେନ୍ଦ୍ର ପଣ୍ଡା।
ଫୁଲତୋଡ଼ା ଦିଅ। ଦିଅ।
ଏହାପରେ ହଁ, ଉତ୍ତରୀୟ ଦିଅନ୍ତୁ। ମଧ୍ୟ ତାଙ୍କୁ ଏ ସଭାରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ଅନୁଭବ କରୁଛୁ। ଆମ ଅନୁଷ୍ଠାନର ଏ ଛୋଟ ଉପହାରଟି ଗ୍ରହଣ କରିବେ। ଉପସ୍ଥିତ ରହିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଏହାପରେ ଆମର ଜଗଦୀଶ ଭାଇଙ୍କୁ ମଧ୍ୟ ଆମ ଅନୁଷ୍ଠାନ ପକ୍ଷରୁ ସମ୍ବୋଧିତ କରି ଆମେ ଗର୍ବିତ।
ବାସ୍।
ଏହାପରେ ଏ ମହାସଂଘର ଯିଏ ଚେୟାରମ୍ୟାନ କେଦାର ମିଶ୍ର ଏବଂ ଭାଇସ୍ ଚେୟାରମ୍ୟାନ ଆଶୁତୋଷ ସାମନ୍ତରାୟ, ଆମେ ଦୁଇ ଜଣଙ୍କୁ ସର୍ବ ହଁ, ଟିକେ କରତାଳି ଦିଅନ୍ତୁ ମନୋଜ ଭାଇଙ୍କୁ, ଯିଏ ଆମର ଜଣେ ସହଯୋଗୀ, ଆମ ଅତି ପରିଚିତ, କାର୍ଯ୍ୟ ବ୍ୟସ୍ତତାରେ ରହିଛନ୍ତି ସିଏ ତାଙ୍କ।
ତେଣୁ ସେ ନ୍ୟୁଜ୍ଟା ସବୁ ଦେଲା। ସରକାର କ'ଣ କଲେ ନା ସେଇଟାକୁ ସେ ବନ୍ଧକୁ ପଥର ଯୋଡ଼ିଲେ। ଆଉ କ'ଣ କରେ ନା ଗୋଟିଏ ଲୋକର ଘର ଅଛି, କିନ୍ତୁ ପାଣି ଅଛି ତା ଘରେ, ରୋଷେଇ କରିବା ତାର ନାହିଁ। ସେଇଟା ସରକାର ସ୍ତର ଲୋକ, ବିଡ଼ିଓ ସ୍ତର ଲୋକ ପହଞ୍ଚି ପାରିବେନି, ଏଇ ସାମ୍ବାଦିକ ବନ୍ଧୁ ହିଁ ପହଞ୍ଚି ମୋବାଇଲରେ ଉଠେଇଲା ଏବଂ ସେ ସୋସିଆଲ ମିଡ଼ିଆ ଛାଡ଼ିଲା ଏବଂ ସରକାର ଦେଖିଲେ ଏବଂ ସେ ଲୋକକୁ ସାହାଯ୍ୟ କଲେ, ଜଣେ ଖାଇବାକୁ ପାଉଛି। କିଏ କରେ? ଏଇ ସାମ୍ବାଦିକ କରେ ନିଜ କାମକୁ।
ଏହାପରେ ମୁଁ ଅନୁରୋଧ କରିବି ଆମର ଯିଏ ଏ ମହାସଂଘର ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରାୟ ମହୋଦୟଙ୍କୁ ଅନୁରୋଧ କରୁଛି। ଏ ଭୁବନେଶ୍ୱର ମାଟିର ପୁଅ, ବିପଦ ଏଇ ଯୋଉ ମହାସଂଘରେ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଆଗକୁ କିଭଳି ରାଜ୍ୟରେ ଏ ମହାସଂଘ କାମ କରିବ, ସେ ବିପଦ କହିବେ।
ଯେତେବେଳେ ପ୍ରଥମେ ସତ୍ୟବାବୁ କହିଲେ ସଂଘ କଥା, ମୁଁ କହିଲି ଆଗ ନିଜକୁ କ୍ଲିଅର କର, ନିଜ ହାର୍ଟଟା କ୍ଲିଅର କଲେ ଆମେ ସଂଘ କରିବା। ଆଉ ସଂଘକୁ ନେଇକି ଆମେ ଯେଉଁ ଆମର ଯେଉଁ ସାର୍ କହିଲେ ଯେଉଁ ଜିନିଷ, ପ୍ରକୃତରେ ମୁଁ ସଭାପତି କି ମୁଁ ଚେୟାରମ୍ୟାନ୍, ମୁଁ ଭାଇସ୍ ଚେୟାରମ୍ୟାନ୍, ମୁଁ ଅମୁକ ପେପରରେ ଅଛି, ଅମୁକ ଟିଭିରେ ଅଛି, ଯେଉଁ ଚାନ୍ଦା ଆଦାୟ କରେ ସେଇଟାକୁ ମୁଁ ପ୍ରଥମରୁ ଘୃଣା କରେ, ପ୍ରଥମରୁ ଘୃଣା କରେ। ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ରହିବି, ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ କରିବା କଥା କରିବି। କିନ୍ତୁ ପ୍ରଥମ ମୋଟୋ ରହିବ ଆମମାନଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆମକୁ ଆଜି ପୋଷଉଛନ୍ତି, ସେମାନଙ୍କର ସବୁ ସୁବିଧା ଅସୁବିଧାରେ ଆମେ ଛିଡ଼ା ହେବା। ଗୋଟେ କୋର୍ ଗ୍ରୁପ୍ କରିବେ, ଯେତେବେଳେ ଯେଉଁ ଓଡ଼ିଶାରେ ଯେଉଁ ଜାଗାରେ ପଡ଼ିବ ଆପଣ ଆମମାନଙ୍କୁ କହିବେ, ଆମେ ଗୋଟେ ଟିମ୍ ତିଆରି କରିବା, ସେମାନଙ୍କ ସୁବିଧା ଅସୁବିଧା ଛିଡ଼ା ହେବା। ଆଉ ସେମାନେ ବି ସଦାବେଳେ ସମ୍ବାଦର ନିରପେକ୍ଷତା ପ୍ରକାଶ କରନ୍ତୁ, କାହା ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହେଲେ ଗୋଟେ କାମଟା ଭଲ ହେବ। ଆଉ ଆମେ ପ୍ରକୃତରେ ସଂଘରୁ ବାହାରିକି ଅଲଗା ଜାଗାକୁ ଯାଇ କରିବା, ଆମର ଏକୁଟିଆ ଆମ କଥା କେହି ଶୁଣିବେ ନାହିଁ। ତେଣୁ ଆମ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ।
ହଁ, ଡିଜିଟାଲ ମିଡ଼ିଆ ମହାସଂଘ ଯେଉଁଟା ଆଜି ଗଠନ ହେଇଛି, ସେଇଟା ଆଗାମୀ ଦିନରେ ଓଡ଼ିଶାର ଯେଉଁ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ସମ୍ମାନ ଓ ଅଧିକାର ବିଷୟରେ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଭିନ୍ନ ଯେଉଁ ଆକ୍ରମଣ ହେଉଛି ବିଶେଷ କରି ମିଡ଼ିଆ ସେକ୍ଟରରେ, ଏବଂ ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଇଟା ସଂଗଠିତ ହେଇକରି ନାହିଁ, ୟାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିବା କହିବା ପାଇଁ ଯେ ଆମର କ'ଣ ସବୁ ଅସୁବିଧା ଅଛି, ଏବଂ ବିଶେଷ କରି ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି, ସେମାନଙ୍କୁ ଯେତିକି ସୁଯୋଗ ମିଳୁଛି, ମିଡ଼ିଆ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେତିକି ସୁଯୋଗ ମିଳୁ। ଆଉ ଗୋଟେ କଥା ହେଉଛି ଯେ ମିଡ଼ିଆ ଉପରେ ଯେଉଁଠି ବି ଆକ୍ରମଣ ହେଉଛି, ସେଇଟା କେନ୍ଦ୍ର ସରକାର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, ତାରି ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ଠିଆ ହେବ। IT ରୁଲ୍ର ସଂଶୋଧନ ହେଉ କି ରାଜ୍ୟ ସରକାରଙ୍କର ଯେଉଁ ଏକ୍ରିଡେସନ୍ ଲ ଅଛି, ସେଥିରେ ମଧ୍ୟ ଡିଜିଟାଲ ମିଡ଼ିଆକୁ ସାମିଲ କରିବା ପାଇଁ ଆମେ ଭବିଷ୍ୟତରେ ଦାବି କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏବଂ ଯେଉଁ ସଙ୍କଟ ଗୁଡ଼ାକ ଅଛି, ଯେ ଧରନ୍ତୁ ଆମେ ଯେଉଁ ଭାଷାରେ ଲେଖୁଛେ ସେ ଭାଷାକୁ କେମିତି ବଦଳାଇ ପାରିବା ଏବଂ ଯେଉଁ ସନସନୀଖେଜ ଯେଉଁ ଧାରା ଅଛି ଯେ ବିଭିନ୍ନ ସମୟରେ ଗୋଟେ ଯେକୌଣସି ପ୍ରସଙ୍ଗକୁ ଗୋଟେ ସେନ୍ସିବୁଲ୍ ହେବା ଭଲ, କିନ୍ତୁ ତାକୁ ନେଇକରି ସନସନି ତିଆରି କରିବା, ତାକୁ ନେଇକରି ଗୋଟେ ଅଯଥାରେ ହୋ ହଙ୍ଗାମା ହୋ ହଲ୍ଲା ତିଆରି କରିବା ଏବଂ ଯେଉଁ ପରଭର୍ଟ ନ୍ୟୁଜ୍ ତାକୁ କେମିତି ବନ୍ଦ କରାଯିବ ସେଇ ସମ୍ପର୍କରେ ମଧ୍ୟ ଆମେ ପଦକ୍ଷେପ ନେବା।
ଓଡିଶା ଡିଜିଟାଲ ମହାସଂଘ ଯେହେତୁ ତାଙ୍କର ଅଧିବେଶନ କଲେ, ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାହିଁକି ନା ସେମାନଙ୍କର ଭୂମିକା ଗଣତନ୍ତ୍ରରେ ସୁସ୍ଥ ସମାଜ ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ତେଣୁକରି ମୁଁ ମୋର ଅଭିମତ, ସରକାର ଏ ଡିଜିଟାଲ ମିଡ଼ିଆକୁ ସ୍ୱୀକୃତି ଦେଇ ସବୁ ପ୍ରକାର ଆକ୍ରେଡିଟେସନ ସୁବିଧା ଦେବା ଦରକାର। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଡିଜିଟାଲ ମିଡ଼ିଆର ଯେଉଁ ଅଛନ୍ତି ବନ୍ଧୁମାନେ, ତାଙ୍କୁ ମୋର ଗୋଟିଏ ଅନୁରୋଧ, ସତ୍ୟକୁ ସାମ୍ନା କରନ୍ତୁ। ଯେ ପର୍ଯ୍ୟନ୍ତ ଆମେ ସତ୍ୟର ସାମ୍ନା ନ କରିଛନ୍ତି, ଆମେ ଆକ୍ଚୁଆଲି ଠିକ ରାସ୍ତାରେ ଯିବାନି। କାରଣ ବର୍ତ୍ତମାନ କ'ଣ ଚାଲିଛି, ଯେଉଁ ମିଡ଼ିଆ ଆମେ ଦେଖୁଛୁ, ତିନି ତୁଣ୍ଡରେ ଛେଳିକୁ କୁକୁର କରାଯାଉଛି, ସେଇଟାକୁ ବନ୍ଦ କରିବା। ଲୋକମାନେ ଆପଣଙ୍କ ଉପରେ କେତେ ବିଶ୍ୱାସ କରୁଛନ୍ତି ଯେ ଆପଣ ଯାହା କହୁଛନ୍ତି ସେ ବିଶ୍ୱାସ କରୁଛନ୍ତି। ଯଦି ମିଛ କଥା କହିକି ସେମାନଙ୍କୁ ପ୍ରଭାବିତ କରାଯାଏ, ତେବେ ଖାଲି ଲୋକମାନଙ୍କର କ୍ଷତି ନୁହେଁ, ଆପଣମାନେ ନିଜର କ୍ଷତି ବି କରୁଛନ୍ତି, କାରଣ ଆପଣ ସମାଜର ଗୋଟେ ଅଙ୍ଗ। ତେଣୁକରି ମୋର ଅନୁରୋଧ ହବ, ଗୋଟେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ କରନ୍ତୁ। ଆପଣଙ୍କର ବହୁତ ଅଛନ୍ତି ରିପ୍ରେଜେଣ୍ଟେଟିଭ। ଗୋଟେ ଇସ୍ୟୁ ଉପରେ ଦେଖନ୍ତୁ ଓଡ଼ିଶାରେ ଚାରିଆଡ଼େ କ'ଣ ହଉଛି, ସେଇଟା ଲୋକଲୋଚନକୁ ଆଣନ୍ତୁ, ଲୋକ ଜାଣନ୍ତୁ। ଆକ୍ଚୁଆଲି ମୁଁ ତ ଏତିକି କଥା କହିବି, ମୁଁ ଆଜ୍ଞା କାହା ବିପକ୍ଷରେ ନୁହେଁ, କାହା ସପକ୍ଷରେ ନୁହେଁ, ମୁଁ ସତ୍ୟର ସପକ୍ଷରେ। ତେଣୁକରି ଯଦି ଆମେ ସମୃଦ୍ଧ ଓଡ଼ିଶା ଦଳ ଯୋଉ କରିଛୁ, ଆମେ ଓଡ଼ିଶାର ପ୍ରତ୍ୟେକ ପରିବାର କେମିତି ସମୃଦ୍ଧ ହବ, ଆଗକୁ ବଢିବ, ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଆମେ ଯୋଉ କଥା କହୁଛୁ, ଭାରତବର୍ଷର କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ କହିନାହାନ୍ତି ବା କହିବାର ସମ୍ଭାବନା ହଉଛି କମ। କାହିଁକି ଆମର ଗାଦି ମାଡ଼ିବାସି ରହିବାର ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ସେବା କରିବୁ। ଯଦି ସେବା ନ କରିପାରିବୁ, ଆମେ କହୁଛୁ 5 ବର୍ଷରେ ବାହାରକୁ ପଳେଇବୁ। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ, ସତ୍ୟର ସାମ୍ନା କରନ୍ତୁ, ସତ୍ୟକୁ ଆଗକୁ ଆଣନ୍ତୁ। ସରକାର ଯୋଉ ମିଛ କହିକି ଭୂତଉଛନ୍ତି, ସେଇଟାକୁ ଦୟାକରି ବନ୍ଦ କରନ୍ତୁ। ଆଉ ଦ୍ୱିତୀୟ କଥା ମୁଁ ସେଠି କହିଲି ଯେ ବର୍ତ୍ତମାନ ଦୁଇ ତିନିଟା ସମସ୍ୟାର ଆମେ ସମ୍ମୁଖୀନ ହେଉଛନ୍ତି। ଗୋଟିଏ ହେଉଛି ଶ୍ରୀଲଙ୍କା ପାକିସ୍ତାନ ଭଳିଆ ପରିସ୍ଥିତି ଭାରତରେ ଓଡ଼ିଶାରେ ବହୁତ ଶୀଘ୍ର ହେବାକୁ ଯାଉଛି। ଏ ବିଷୟ ଲୋକଙ୍କ ମୁଣ୍ଡରେ ପୁରେଇବାକୁ ହବ, ଏ କଥା ଲୋକଙ୍କ ମୁଣ୍ଡରେ ପୁରେଇବାକୁ ହବ। ତାଙ୍କରି ଟଙ୍କାରେ ସବୁ ଚାଲିଛି। ଏଠି କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ ଦୟା କରୁନାହାନ୍ତି। ଲୋକଙ୍କ ଟିକସ ପଇସାରେ ସବୁ ସ୍କିମ୍ ଚାଲିଛି, ଧାର ହଉଛି, ଲୋକ ସୁଝିବେ। ତେଣୁକରି ଏଇ ତଥ୍ୟଟା ଲୋକ ଜାଣିବା ଦରକାର ଭଲ ଭାବେ। ସେ ଭାବୁଛନ୍ତି ସରକାରୀ ଟଙ୍କା ମୋର କଣ ହେଇଗଲା, ଏଇଭଳିଆ ଯୋଉ ମନୋବୃତ୍ତି ରହିଛି, ଏଟାକୁ ଦୂର କରିବାକୁ ହବ। ଆଉ ସବା ଶେଷରେ ମୁଁ ଡିଜିଟାଲ ମିଡ଼ିଆ ମହାସଂଘର ସବୁ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋର ବିଶ୍ୱାସ, ଭବିଷ୍ୟତରେ ଏହା ଗୋଟେ ବିରାଟ ଶକ୍ତି ରୂପେ ଆବିର୍ଭାବ ହେବ।
ଧନ୍ୟବାଦ, ଧନ୍ୟବାଦ ସାର୍।